ଶେଷରେ ଗିରଫ ହେଲେ ଇଟକଲର କୋଟିପତି ଜଏଣ୍ଟ ମ୍ୟାନେଜର ଗୟା ସାନ୍ତରା। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ତାଙ୍କଠାରୁ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଠାବ କରାଯାଇଛି। ତେବେ ଗୟା ସାନ୍ତରା ଓ ତାଙ୍କ ପରିବାର ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟରୁ 4 କୋଟି 44 ଲକ୍ଷ ଟଙ୍କା ଠାବ କରାଯାଇଛି। ସେହିପରି ତାଙ୍କ ଘରୁ ନଗଦ 1,06,44,500 ଟଙ୍କା ଜବତ କରାଯାଇଛି। ଏତେ ପରିମାଣରେ ନଗଦ ଟଙ୍କା ଜବତ କରିବା ଓଡ଼ିଶା ଭିଜିଲାନ୍ସ ଇତିହାସରେ ଏହା ହେଉଛି ଚତୁର୍ଥ ଘଟଣା। ତେବେ ସାନ୍ତରାଙ୍କର ଭୁବନେଶ୍ୱରରେ ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଏକ 3 ମହଲା କୋଠା ରହିଛି। ସେହିଭଳି ଜୟଦେବ ବିହାରରେ ତାଙ୍କର ଏକ 4 ମହଲା ଘର ନିର୍ମାଣାଧୀନ ଅବସ୍ଥାରେ ରହିଛି। ଅନ୍ୟପଟେ ତାଙ୍କର 13ଟି ପ୍ଲଟ ଠାବ ବି କରାଯାଇଛି। ଏଥିରୁ ଭୁବନେଶ୍ୱରର ପ୍ରମୁଖ ସ୍ଥାନଗୁଡ଼ିକରେ 7ଟି ଥିବାବେଳେ ଯାଜପୁରରେ 5ଟି ଓ ନୟାଗଡ଼ରେ ଗୋଟିଏ ପ୍ଲଟ ରହିଛି। ତେବେ ଗୟା ସାନ୍ତରାଙ୍କ ଘରୁ ବୁଧବାର 1 କେଜି 96 ଗ୍ରାମର ସୁନା ଗହଣା ଓ 7 କେଜି 500 ଗ୍ରାମର ରୂପା ଜିନିଷ ଜବତ କରାଯାଇଛି। ତାଙ୍କର ଦୁଇଟି ଚାରିଚକିଆ ଓ ଚାରିଟି ଦୁଇଚକିଆ ଯାନ ରହିଛି। ଭିଜିଲାନ୍ସ ପକ୍ଷରୁ ଗୟା ସାନ୍ତରାଙ୍କୁ ଗିରଫ କରାଯାଇଥିବା ବେଳେ ଅଧିକ ତଦନ୍ତ ଏବେ ଜାରି ରହିଛି। ତେବେ ଭିଜିଲାନ୍ସ ନିର୍ଦ୍ଦେଶକ ଯଶୱନ୍ତ ଜେଠୱା କହିଛନ୍ତି ଯେ 2022ରେ ଭିଜିଲାନ୍ସ 270ଟି ମାମଲା ରୁଜୁ କରିଥିବା ବେଳେ ସେଥିରୁ 75ଟି ହେଉଛି ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା। ସେହିପରି ଲାଞ୍ଚ ନେବା ବେଳେ 114 ଜଣ ବି ଧରାପଡ଼ିଛନ୍ତି। ବାକିଗୁଡ଼ିକ ଦୁର୍ନୀତି ସହିତ ଜଡ଼ିତ ଅନ୍ୟାନ୍ୟ ମାମଲା। ତେବେ ଯେଉଁ 270ଟି ମାମଲା ରୁଜୁ ହୋଇଛି, ସେଥିରୁ 60ଟି କ୍ଲାସ୍ 1 ଅଫିସରଙ୍କ ନାଁରେ ରହିଛି। ଏହା ଗତ 5 ବର୍ଷରେ ସବୁଠୁ ଅଧିକ। ଚଳିତ ବର୍ଷ ଭିଜିଲାନ୍ସ ପକ୍ଷରୁ 160 କୋଟି ଟଙ୍କା ଆୟର ବହିର୍ଭୂତ ସମ୍ପତ୍ତି ଜବତ କରାଯାଇଛି।
2022ରେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ପାଖାପାଖି ଏବେ ପର୍ଯ୍ୟନ୍ତ 270 କେସେସ୍ ରଜିଷ୍ଟର ହେଇଛି, ଯେଉଁଥିରେ 75 ହେଉଛି ଡିସପ୍ରପୋର୍ସନେଟ୍ ଆସେଟ୍ କେସେସ୍, 114 ହେଉଛି trap cases, rest are other corruption cases. 270 cases ଯାହା ଆମେ ଏ ବର୍ଷ ରଜିଷ୍ଟର କରିଛୁ, nearly 60 cases are against class 1. ଏଇଟା ମଧ୍ୟ ଗତ ଓଡ଼ିଶା ଭିଜିଲାନ୍ସର 5 ବର୍ଷର ଇତିହାସରେ ଏଇଟା ସବୁଠାରୁ ଅଧିକ ଥିବ। ଆମର ପ୍ରାୟୋରିଟି ରହିଛି, ଆଗାମୀ ଦିନରେ ମଧ୍ୟ ରହିବ।
ଭୁବନେଶ୍ୱରରୁ ଜ୍ୟୋତି ପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।